ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ଜୟ ଯୀଶୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପୁନର୍ବାର ପ୍ରଭୁ ଆମମାନଙ୍କୁ ଏକ ସୁନ୍ଦର ସମୟ ଏବଂ ସୁନ୍ଦର ସହଭାଗିତା ଦେଲେ, ସେଥିପାଇଁ ମୁଁ ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ପୁନର୍ବାର ଏକ ସୁନ୍ଦର ଏକ ପ୍ରସଙ୍ଗ ଉପରେ ଆମମାନେ ଆଲୋଚନା କରିବା ଆଉ ପ୍ରଭୁ ଆମମାନଙ୍କୁ ଏକ ସହଭାଗିତା ଦେଇଛନ୍ତି ଯେ ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିବା। ଆଜି ଆମମାନେ ଗୋଟିଏ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା ଆଉ ସେହି ବିଷୟଟି ହେଲା, କ'ଣ ସ୍ୱର୍ଗକୁ ଯିବା ପାଇଁ ଯୀଶୁ ହିଁ ଏକମାତ୍ର ପଥ? ଆଜିର ପ୍ରସଙ୍ଗଟି ହେଲା, କ'ଣ ସ୍ୱର୍ଗକୁ ଯିବା ପାଇଁ ଯୀଶୁ ହିଁ ଏକମାତ୍ର ପଥ? ହଁ ମୋର ପ୍ରିୟମାନେ, ଆଜି ସ୍ୱର୍ଗକୁ ଯିବା ପାଇଁ ଅନେକ ଲୋକ ଅନେକ ପ୍ରକାର କାର୍ଯ୍ୟ କରୁଛନ୍ତି, ଅନେକ ତପସ୍ୟା କରୁଛନ୍ତି, ଅନେକ ପ୍ରକାର ପରିଶ୍ରମ କରୁଛନ୍ତି। ଏପରି ଅନେକ ଲୋକ ସ୍ୱର୍ଗକୁ ଯିବା ପାଇଁ ନିଜର ପ୍ରାଣପଣ ସହିତ ଆଉ ସେମାନେ ଚେଷ୍ଟା କରୁଛନ୍ତି। ତ ଅନେକ ଲୋକ ଜାଣନ୍ତି ଯେ ପୃଥିବୀରେ ବସବାସ କରୁଥିବା ସମସ୍ତେ ଜାଣନ୍ତି ସ୍ୱର୍ଗ ରହିଅଛି ଏବଂ ନର୍କ ମଧ୍ୟ ଅଛି। ତ ସ୍ୱର୍ଗ ଅଛି, ମାତ୍ର ପ୍ରକୃତରେ କ'ଣ କଲେ ସ୍ୱର୍ଗକୁ ଯାଇହେବ, ଏହି ବିଷୟରେ ଏପର୍ଯ୍ୟନ୍ତ ଅନେକ ଲୋକ ଜାଣିନାହାନ୍ତି। ତ ଆସୁ ଆମମାନେ ସେହି ବିଷୟ ପ୍ରତି, ସେଇ ବିଷୟକୁ ନେଇ ଆଉ ଆମମାନେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆଉ କିଛି ବିଷୟ ଆମମାନେ ଆଲୋଚନା କରିବା। ପ୍ରସଙ୍ଗଟି ହେଲା, ଆପଣମାନେ ପଢ଼ିଥିବେ ଯେ ଆଉ ଲେଖା ଅଛି, କ'ଣ ସ୍ୱର୍ଗକୁ ଯିବା ପାଇଁ ଯୀଶୁ ହିଁ ଏକମାତ୍ର ପଥ? ହଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସ୍ୱର୍ଗକୁ ଯିବା ପାଇଁ ଯୀଶୁ ହିଁ ଏକମାତ୍ର ପଥ ଅଟନ୍ତି। ଯୀଶୁଙ୍କ ବିନା ଆମେ ସ୍ୱର୍ଗକୁ ଯାଇପାରିବା ନାହିଁ। ଯୀଶୁ କହିଲେ ଯୋହନ ରଚିତ ସୁସମାଚାର 14 ଅଧ୍ୟାୟର 6 ପଦରେ, "ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।" ତ ଯୀଶୁ ସେ ନିଜେ କହନ୍ତି, "ମୁଁ ହିଁ ପଥ, ସତ୍ୟ ଓ ଜୀବନ।" ତ ଯୀଶୁ ହିଁ ଏକମାତ୍ର ପଥ ଅଟନ୍ତି, ଯେଉଁ ପଥ ଦେଇ ଗଲେ ଆମେ ସ୍ୱର୍ଗକୁ ଯାଇପାରିବା। ଯୀଶୁ ମନୁଷ୍ୟମାନଙ୍କୁ କେବଳ ସ୍ୱର୍ଗକୁ ଯିବାର ପଥ ଦେଖାନ୍ତି ନାହିଁ, ମାତ୍ର ସେ ନିଜେ ମଧ୍ୟ ଏକ ପଥ ଅଟନ୍ତି। ଯୀଶୁ ହିଁ କେବଳ ଏକ ପଥ, ଯାହାଦ୍ୱାରା ଆମେ ସ୍ୱର୍ଗକୁ ଯାଇପାରିବା। ତାଙ୍କର ବଳିଦାନରେ, ତାଙ୍କର ମୃତ୍ୟୁରେ, ତାଙ୍କର ବଳିଦାନ ମାଧ୍ୟମରେ, ତାଙ୍କର ମୃତ୍ୟୁ ମାଧ୍ୟମରେ ଆମର ପାପ ଗୁଡ଼ିକ କ୍ଷମା କରାଯାଇଅଛି ଓ ଆମେ ଧାର୍ମିକ ବୋଲି ଗଣିତ ହୋଇଅଛୁ। ବିଶ୍ୱାସ ମାଧ୍ୟମରେ ଆମେ ଯୀଶୁଙ୍କର ଯେଉଁ ଧାର୍ମିକତା ପ୍ରାପ୍ତ ହେଉଛୁ, ତା ସ୍ୱର୍ଗରାଜ୍ୟକୁ ଆମର ପ୍ରବେଶାଧିକାର ପତ୍ର ଅଟେ। ସ୍ୱର୍ଗକୁ ଯିବା ପାଇଁ ହେଲେ ଯୀଶୁଙ୍କୁ ଜାଣିବା ଓ ଯୀଶୁଙ୍କୁ ଗ୍ରହଣ କରିବା ନିହାତି ଆବଶ୍ୟକ ଅଟେ। ଆମମାନଙ୍କୁ କୌଣସି ବ୍ୟକ୍ତି, ଧର୍ମ, ଜାତି, ଧର୍ମର ଗୁରୁ କିମ୍ବା କୌଣସି ବ୍ୟକ୍ତି ଆମମାନଙ୍କୁ ସ୍ୱର୍ଗକୁ ନେଇପାରିବେ ନାହିଁ। ସ୍ୱର୍ଗକୁ କେହି ମଧ୍ୟ ନେଇପାରିବେ ନାହିଁ। ଯୀଶୁ ହିଁ କେବଳ ଆମକୁ ସ୍ୱର୍ଗକୁ ନେଇପାରିବେ। ଯୀଶୁଙ୍କ ବିନା ଆମେ ସ୍ୱର୍ଗକୁ ଯାଇପାରିବା ନାହିଁ। ସ୍ୱର୍ଗକୁ ଯିବା ପାଇଁ ଯୀଶୁ ହିଁ ଏକମାତ୍ର ପଥ ଏବଂ ଉଦ୍ଧାରକର୍ତ୍ତା ହେବା ନିମନ୍ତେ ଈଶ୍ୱରଙ୍କ ଦ୍ୱାରା ସେ ମନୋନୀତ ହୋଇଅଛନ୍ତି। ପ୍ରଥମ ପିତର 2 ଅଧ୍ୟାୟ 4 ପଦରେ ଏପରି ଲେଖାଅଛି, ସେ ମନୁଷ୍ୟ ଦ୍ୱାରା ଅଗ୍ରାହ୍ୟ ହେଲେ ସତ, କିନ୍ତୁ ଈଶ୍ୱରଙ୍କ ନିକଟରେ ମନୋନୀତ ଓ ବହୁମୂଲ୍ୟ ଅଟନ୍ତି। ତ ସେ ହିଁ ଏକମାତ୍ର ଉଦ୍ଧାରକର୍ତ୍ତା ଆଉ ସେ ହିଁ ଏକମାତ୍ର ପଥ, ଯାହାଦ୍ୱାରା କି ଆମେ ସ୍ୱର୍ଗକୁ ଯାଇପାରିବା। ପାପ କ୍ଷମା ନିମନ୍ତେ ସେ ହିଁ ଏକମାତ୍ର ବଳିଦାନ ଅଟନ୍ତି। ଆଉ ବଳି ଆମମାନଙ୍କୁ ପାପ କ୍ଷମା କରିବା ପାଇଁ କେହି ମଧ୍ୟ ସକ୍ଷମ ହେଇନାହାନ୍ତି ଯୀଶୁଙ୍କ ଛଡ଼ା। ଯୀଶୁଙ୍କ ବିନା କେହି ମଧ୍ୟ ସକ୍ଷମ ହେଇନାହାନ୍ତି ଯେ ଆମର ପାପକୁ ମଧ୍ୟ କ୍ଷମା କରିବେ। ଯଦି ଆମେ ପବିତ୍ର ଶାସ୍ତ୍ର ବାଇବଲରୁ ଯଦି ଆମେ ପଢ଼ିବା, ପ୍ରଥମ ଯୋହନ 2 ଅଧ୍ୟାୟର 2 ପଦରେ, କେବଳ ଆମ୍ଭମାନଙ୍କର ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ସେ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ଯୀଶୁ ହିଁ ଏକମାତ୍ର ବ୍ୟକ୍ତି, ଯିଏ ସ୍ୱର୍ଗରୁ ଅବତରଣ କରି ସେଠାରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଯୋହନ 3ର 3 ପଦରେ ଏପରି ଲେଖାଅଛି, ଆଉ ଯେଉଁ ମନୁଷ୍ୟପୁତ୍ର ସ୍ୱର୍ଗରୁ ଅବତରଣ କଲେ, ତାହାଙ୍କ ବିନା ଆଉ କେହି ସ୍ୱର୍ଗାରୋହଣ କରିନାହାନ୍ତି। ସ୍ୱର୍ଗକୁ ଏପର୍ଯ୍ୟନ୍ତ ସ୍ୱର୍ଗରୁ କେହି ଆସିନାହାନ୍ତି କିମ୍ବା ସ୍ୱର୍ଗକୁ ଯାଇନାହାନ୍ତି। ମାତ୍ର ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ ସ୍ପଷ୍ଟ ରୂପରେ କୁହେ, ସେ ଜଣେ ମାତ୍ର ବ୍ୟକ୍ତି, ସେ ହେଲେ ଯୀଶୁଖ୍ରୀଷ୍ଟ, ଯିଏକି ସ୍ୱର୍ଗରୁ ଅବତରଣ କରି ସେଠାରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଯୀଶୁ ହିଁ କେବଳ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଦ୍ୱାରା କୁହାଯାଇଥିବା ବାକ୍ୟକୁ ସଫଳ କରିଥିଲେ। ଯଦି ଆମେ ପବିତ୍ର ଶାସ୍ତ୍ରରୁ ଆମମାନେ ପଢ଼ିବା, ମାଥିଉ 5ର 17 ପଦରେ ଆମମାନେ ଏହି ବିଷୟକୁ ଦେଖିପାରୁଛୁ, ମୁଁ ବ୍ୟବସ୍ଥା କି ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ଲୋପ କରିବାକୁ ଆସିନାହିଁ, ବରଂ ତାହା ସଫଳ କରିବାକୁ ଆସିଅଛି। ସୃଷ୍ଟିର ଆରମ୍ଭରୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ମୃତ୍ୟୁରୁ ଉଠି ନାହାନ୍ତି, ଆଉ ଏହିପରି କୌଣସି ବ୍ୟକ୍ତିର ପ୍ରମାଣ ମଧ୍ୟ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ଅଛି। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ, ମୃତ୍ୟୁ ଓ ପୁନରୁତ୍ଥାନ ଆଜି ପର୍ଯ୍ୟନ୍ତ ସାରା ପୃଥିବୀରେ ଚହଳ ପକାଇଅଛି ଓ ତାହା ସାରା ପୃଥିବୀ ପାଳନ ମଧ୍ୟ କରୁଛି। ଯୀଶୁଖ୍ରୀଷ୍ଟଙ୍କ ବିନା ସ୍ୱର୍ଗକୁ ଯିବାର ଅନ୍ୟ କୌଣସି ମାର୍ଗ ମଧ୍ୟ ନାହିଁ, ରାସ୍ତା ମଧ୍ୟ ନାହିଁ, ପଥ ନାହିଁ। ଯୀଶୁଙ୍କ ବିନା ଆମେ ସ୍ୱର୍ଗକୁ ପହଞ୍ଚି ପାରିବା ନାହିଁ। ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ସେ ହିଁ ଏକମାତ୍ର ମଧ୍ୟସ୍ଥ ଅଟନ୍ତି। ଯଦି ଆମେ ପଢ଼ିବା ପ୍ରଥମ ତୀମଥି 2 ଅଧ୍ୟାୟର 5 ପଦରେ, କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଅଟନ୍ତି। ଯୀଶୁ ହିଁ ମେଷମାନଙ୍କ ପାଇଁ ଦ୍ୱାର। ସେ କହିଲେ, ମୁଁ ମେଷମାନଙ୍କ ନିମନ୍ତେ ଦ୍ୱାର। ଯୋହନ 10 ଅଧ୍ୟାୟ 9 ଏବଂ 10 ପଦ ଯଦି ଆମେ ପଢ଼ିବା, ମୁଁ ଦ୍ୱାର, ଯଦି କେହି ମୋ ଦେଇ ପ୍ରବେଶ କରେ, ତାହେଲେ ସେ ରକ୍ଷା ପାଇବ ଏବଂ ଭିତରକୁ ଆସି ବାହାରକୁ ଯାଇ ଚରା ପାଇବ। ଚୋର କେବଳ ଚୋରି ଓ ବଧ ଓ ବିନାଶ କରିବାକୁ ଆସେ, ମାତ୍ର ମୁଁ ସେମାନଙ୍କୁ ଜୀବନ ଦେବାକୁ ଆସେ, ଯେଉଁ ଜୀବନ କି ପ୍ରଚୁର ଜୀବନ। ତ ଯୀଶୁ କଣ ପାଇଁ ଆସିଅଛନ୍ତି? ଆମମାନଙ୍କୁ ଜୀବନ ଦେବା ପାଇଁ। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ପିତାଙ୍କ ନିକଟକୁ ଯିବା ପାଇଁ ଏକ ପଥ ପାଇଅଛୁ। ଏଫିସୀୟ 2 ଅଧ୍ୟାୟର 18 ପଦରେ ଏପରି ଲେଖା ଅଛି, କାରଣ ତାହାଙ୍କ ଦେଇ ଆମ୍ଭେମାନେ ଉଭୟ ଏକ ଆତ୍ମାଙ୍କ ଦ୍ୱାରା ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ସ୍ୱର୍ଗକୁ ଯିବା ପାଇଁ ତପସ୍ୟା କଲେ ହେବ ନାହିଁ କିମ୍ବା ଆଉ କୌଣସି ବିଷୟ କଲେ ହେବ ନାହିଁ। ସ୍ୱର୍ଗକୁ ଯିବା ପାଇଁ ହେଲେ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ପଡ଼ିବ। ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣ ରୂପେ ଗ୍ରହଣ କରିବାକୁ ପଡ଼ିବ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସ୍ୱର୍ଗକୁ ଯିବା ପାଇଁ ହେଲେ ନିହାତି ଭାବରେ ଯୀଶୁଙ୍କୁ ଜାଣିବା ଆବଶ୍ୟକ ଅଟେ। କାରଣ ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ ଯେ ଯୀଶୁ ହିଁ ଏକମାତ୍ର ପଥ, ଯେଉଁ ପଥ କି ଆମମାନଙ୍କୁ ସିଧା ସ୍ୱର୍ଗକୁ ପହଞ୍ଚାଇବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ପଠିତ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ଜୟ ଯୀଶୁ।